କଣ ତମ ନାଁ ହେଲା କୃଷ୍ଣଚନ୍ଦ୍ର ମହାପାତ୍ର?
ଆଜ୍ଞା।
ତମ ବାପା ନାଁ କେମିତି ପଣ୍ଡା ହେଲା? ତମ କଣ ମା ବାପା ଅଲଗା ନା କଣ ବା?
ସାର୍, ଭୁଲ ହେଇଗଲା ସାର୍, ବାପା ନାଁଟା ସାର୍, ଟାଇଟଲଟା ଟିକେ ଭୁଲ କରି।
ଭୁଲ କଣ? ସଠିକ ଦିଅ।
ଆଜ୍ଞା, ପ୍ରକାଶ ଚନ୍ଦ୍ର ମହାପାତ୍ର।
ଆରେ କାରଟା ଥୋଇଥିଲି ଏଠି। ହଁ, ଏଡି ଜାଗାରେ ଅଛି। ଆଉ ମୋ ଜେଜେ ଆଜି ପୁରା ଖୁସି ହେବ, ନୂଆ ଜଏନିଂ ହେଲା ଆଜି ହୋମ ଗାର୍ଡରେ ମାନେ। ଆଉ ଆଜି ମୋ ଜେଜେ ପୁରା ଖୁସି। ଜେଜ। ଆଇଲ ଆଇଲ।
ଆରେ, କିଏ ସେ?
କଣ ଚିହ୍ନି ପାରୁନ ନା କଣ ବା? ନା ଚାଳିଶିଆ ହେଇଗଲେ ବା?
ଆରେ, ତୁ କିଏ କହିଲୁ?
କଣ ଚିହ୍ନି ପାରୁନ ଟୋଟାଲି?
ତୁ କିଏ ସେ, ମୁଁ କାହିଁ ଜାଣିପାରୁନି ତ। ଆରେ, ମୋର ତ ଏଠି ଚୋରି ଚାରି କିଛି ହେଇନି, ତୁ କାହିଁକି ଆଡ଼ିକି ଆଇଛୁ? କିଏ ସେ ତୁ?
ଆରେ, ଚୋରି ଚାରି ବିଷୟରେ ନୁହଁ ଜେଜେ, ଭଲ କଣ ଚିହ୍ନ।
ଆଉ କୁଆଡେ ଆରେ, ତୁ କିଏ କହିଲୁ? ଆରେ, ତମ ମିଥୁଆ କିରେ?
ଦେଖୁନ କିଏ ମୁଁ।
ଆରେ, ଇଏ ତ ମିଥୁଆ ଇଏ।
ଆଜି
ଆରେ, ତୁ କୋଉଦିନ ଇଏ କାମ କଲାଣୁ?
ଆରେ ଜେଜ, ତମେ ଚିହ୍ନି ଏଟା ପୁରା କ୍ଲିୟର?
ହଁ।
ପୁରା କ୍ଲିୟର ତ?
ହଁ, ମିଥୁଆଟି ତୁ।
ହଁ।
ହଁ।
ମୁଁ ପିନ୍ଧି ଦେଇ ଚଷମାଟା, ତାପରେ କହୁଛି।
ହଁ, କଣ?
ମନ ଅଛି ସେଦିନର କଥା?
କୋଉ ଦିନ କଥା କହିଲୁ? ମୋର ଆଉ ମନେ ନାହିଁ।
ଯୋଉ ଦିନ ଆମେ ବଇଥିଲେ ଏଠି ଆମର ଛକରେ, ଆମର ବଇଥିଲେ ଚାନ୍ଦିନୀରେ।
ହଁ।
ମନ ଅଛି ସେଦିନ ଆମ ଦି ଜଣ କେତେ ଟଙ୍କା ଚନ୍ଦେଇଥିଲେ, ମନ ଅଛି?
ହଁ।
ହଁ।
5000 ଟଙ୍କା ମୋଠୁ ନେଇଥିଲେ ଟି।
ସେଇ ବଦଲାଟା ଆଜି ମୁଁ ନେବି ପରା କହିଥିଲି ତମକୁ।
ତୁ ସତରେ ଚାକିରି ପାଇଗଲୁ ମିଥୁଆ? ସତରେ ଚାକିରି ପାଇ ଯାଇଛୁ?
ଆରେ, ଚାକିରି କିଏ ପାଇଲେ? ମୋ ଦ୍ୱାରା ଚାକିରି, ମୁଁ ଦଶମ ଫେଲ ଏବେ ହେଇଥିଲି, ଫେର ଚାକିରି କୋଉଠି ପାଇବି?
ଆଉ ତାହେଲେ ତୁ ଇଏ ଡ୍ରେସ କେମିତି ପାଇଁ?
କେମିତି ମୁଁ ଜଣଙ୍କଠୁ ମାଗିକି ଆଣିଛି, ଗୋଟେ ସାଙ୍ଗ ପିଲାଟେ ଅଛି, ମୁଁ ତାଠୁ ମାଗିଗଲି। ମୁଁ କହିଲି ଶଳା ସେ ଆମକୁ ଏମିତି ଠକିକି ନେଇଥିଲେ। ଆମେ ଆଜି ତାଙ୍କୁ ଟୋଟାଲ କେତେ ନେଇଥିଲେ?
5000 ନେଇଥିଲେ।
15,000 ଆଜି ମାରିଆ। ମୁଁ କହିଲି ରହିଥା, ମୁଁ ଯିବି ଏନେ ଯିବି, ମାନେ ସେ ଏଇପଟେ ଡେଲି ଯିବା ଆସିବା କରନ୍ତି।
ହଁ।
ଦେଖୁଥିବ ଆମେ ଏଇଠି ଆଉ ଚୋରି ଫୋରି କଥା କିଛି ନାହିଁ।
ସେ ନା।
ସେ ଚୋରି ଫୋରି କରନ୍ତି ମେନ୍ ଆମେ ମାନେ ଗୋଟେ ଲିକ୍ ପଏଣ୍ଟ ଧରିବା।
ନା।
ଧର ଗୋଟେ ଗାଡି ଯାଉଛି ତାଙ୍କର ଗାଡି ନେଇକି, ହେଲମେଟ ନାହିଁ, ନମ୍ବର ପ୍ଲେଟ ନାହିଁ, ପଲ୍ୟୁସନ ନାହିଁ, ଡ୍ରାଇଭିଂ ଲାଇସେନ୍ସ ନାହିଁ।
ହଁ, ହଁ। ତାର ତ କିଛି ଲାଇସେନ୍ସ ନାହିଁ, ଫାଇସେନ୍ସ ନାହିଁ, କିଛି ନାହିଁ ଆଉ।
କେତେ ଟଙ୍କା ହବ ତମେ ନିଜେ ଚିନ୍ତା କଲ।
ତୁ କଷିକି ଦାବିକିରି ଆଣେ, ମୁଁ କିଛି ରହିବିନି।
ଜେଜେ, କୋଉଠି ତମର ଦେଇଥିଲେ ଖୁନ୍ଦାଟା?
ତାର ଏଇ କଙ୍କାଳକୁ।
କଙ୍କାଳ ଗୋଟେ।
ହଁ।
ମୁଁ ଟୋଟାଲ ଆଜି ତାଙ୍କର ଦି ପଟ କଙ୍କାଳକୁ ନାଦି ଡିହିକି ପୁରା କାଚି ଦେବି।
ଡିହିକି ଗୁରା ନାଦି ଦବୁ। ଜଣକୁ ଦବୁ, ଡିହିକି ଦବୁ। ଏଇ ଚାଲୁ, ଇଏ ବାଡିକି ଇଏ ଏମିତି ଧରିକିରି ନାଦି ଦେଇଛି ମୁଁ ତମ କଙ୍କାଳକୁ।
କଷି କଙ୍କାଳ। ଜେଜ।
ହଁ।
ତମ ଜାଗାରେ ତମେ ବସ।
ହଁ, ମୁଁ ଯାଉଛି।
ମୋ ଜାଗାରେ ବସି ଖାଲି ଦେଖ କେତେ ଟଙ୍କା ମୁଁ ଆଣୁଛି।
ମୁଁ ଯାଉଛି, ତୁ ତାକୁ ଯାହା କରିବାର କର।
ହେଲା? ତମର କିଛି ଅବଜେକ୍ସନ ନାହିଁ। ମୁଁ ବାଡେଇବି, ମୁଁ ବାଡେଇବି, ମୋର ଅଗ
ନା, ନା। ଗେବି ଦେଇଛୁ, ମୋ କଙ୍କାଳ ଦରଜ ଜାଣିଛି, ଗେବି ଦେଇଛୁ।
ଫେର ଦରଜ କରେଇଦେବି।
ହଁ।
ତାଙ୍କୁ ଦେଇ।
ସାର୍, ନମସ୍କାର।
ନମସ୍କାର।
ସାର୍, କଣ ହେଲା?
ହେଲମେଟ?
ସାର୍, ହେଲମେଟ ଆଣିନି ସାର୍।
ଆଣିନ ମାନେ?
ସାର୍, ଆଣିନି ତ ଆଉ କଣ?
Driving licence?
Licence ଘରେ।
ଘରେ?
ଆଜ୍ଞା।
ପଲ୍ୟୁସନ?
ପଲ୍ୟୁସନ ଘରେ।
ଘରେ। ଆ ସବୁ ତ ଘରେ, ତମେ କାହିଁକି ବାହାରେ? ତମେ କାହିଁ ବାହାରେ?
ସାର୍, ମରିଯିବୁ ସାର୍, ମରିଯିବୁ।
ତମେ କାହିଁ ବାହାରେ?
ସାର୍, କଣ କହୁନା ସାର୍, ମରିଯିବୁ ସାର୍।
ଆଗ ନମ୍ବର ପ୍ଲେଟ କାହିଁ?
ସାର୍, ନମ୍ବର ପ୍ଲେଟ ନାହିଁ, ମନେ ନାହିଁ ସାର୍, ଲେଖିକି ମାରିବା।
ମନେ ନାହିଁ ମାନେ ଚଷମା ଲଗ।
ସାର୍।
ମୋ ଆଗରେ ଚଷମା ପିନ୍ଧିକି ମାନେ କଥାବାର୍ତ୍ତା ହବ?
ସାର୍, ଭୁଲ ହେଇଗଲା ସାର୍।
ଆରେ, ମାନେ କଥା କଣ କି, ଆମେ ଟିକେ ମାନେ ଝାଡା ଯାଇଥିଲୁ ତ।
ଝାଡା?
ହଁ।
ଝାଡା କଣ ଚାଲିକି ଯାଇପାରିଲନି, ଝାଡାଟା କଣ ଗାଡି ନେଇକି ଯିବ?
ଆଜ୍ଞା, କଥା କଣ କି, ଏତେ ବାଟ ଆଉ ଚାଲିବାକୁ ଟିକେ କଷ୍ଟ ହେଲା, ଜୋରେ
ଏତେ ବାଟ ଘରୁ ବାହାରିଲେ ତୋର ହେଲମେଟ ପିନ୍ଧିବ।
ଘରୁ ବାହାରିଲେ ହେଲମେଟ ପିନ୍ଧିବୁ?
ତମର
ଝାଡା ଗଲେ ବି ହେଲମେଟ ପିନ୍ଧିବୁ?
ସାର୍, ଆଉ ଲେଖା ଲେଖି ସାର୍ କରନ୍ତୁ, ଭୁଲ ସାର୍, କଣ ନବା କଥା ନିଅନ୍ତୁ, ଆମେ ପଛେ ଆପଣଙ୍କୁ ସାର୍, ଆଉ ଏମିତି କରିବୁ ସାର୍, ଭୁଲ।
ଲେଖା ଲେଖି ନୁହଁ। ଏଟା ଚେଞ୍ଜ ହେଇଗଲେ, ଚେଞ୍ଜ ହେଇଗଲେ। ତମ ନାଁ?
ସାର୍, କୃଷ୍ଣଚନ୍ଦ୍ର ମହାପାତ୍ର।
କୃଷ୍ଣଚନ୍ଦ୍ର ମହାପାତ୍ର। ଘର?
ସାର୍, ଘର ଭାଣପୁର।
ଭାଣପୁର?
ଆଜ୍ଞା।
ଭାଣପୁର ବୋଲି?
ଭାଣପୁର ସାର୍।
ଓକେ। ଆପଣଙ୍କ ବାବାଙ୍କ ନାଁ?
ବାବାଙ୍କ ନାଁ ହଉଛି ମୁରଲୀ ପଣ୍ଡା।
ମୁରଲୀ। କଣ ତମ ନାଁ ହେଲା କୃଷ୍ଣଚନ୍ଦ୍ର ମହାପାତ୍ର?
ଆଜ୍ଞା।
ତମ ବାପା ନାଁ କେମିତି ପଣ୍ଡା ହେଲା? ତମ କଣ ମା ବାପା ଅଲଗା ନା କଣ ବା?
ସାର୍, ଭୁଲ ହେଇଗଲା ସାର୍, ବାପା ନାଁଟା ସାର୍, ଟାଇଟଲଟା ଟିକେ ଭୁଲ କରି।
ଭୁଲ କଣ? ସଠିକ ଦିଅ।
ଆଜ୍ଞା, ପ୍ରକାଶ ଚନ୍ଦ୍ର ମହାପାତ୍ର।
ଥାନା ଦେଖା କରିଦେଇକି ଆସିବ।
ଆଜ୍ଞା।
ମୁଁ ଯାଉଛି।
ସାର୍, ଟିକେ ସାର୍ ଶୁଣନ୍ତୁ ସାର୍, ମୁଁ ଆପଣଙ୍କ ନେହୁରା ନଉଛି ସାର୍, ନମସ୍କାର କରୁଛି, ଗୋଡ଼ ତଳେ ଆପଣ ପଡୁଛି, ଯାହା ନେବା କଥା ପଛେ ନିଅନ୍ତୁ, ଆମକୁ ଏଇଥର କ୍ଷମା କରୁଛୁ, ଆଉ କେବେ ଏମିତି ଭୁଲ କରିବୁନି।
ନେବେ ମାନେ କଣ ମୁଁ ଲାଞ୍ଚ ନଉଛି ନା କଣ?
ଆଉ କେବେ ଭୁଲ ହବନି। ନା ସାର୍, ନିଅନ୍ତୁ, ଆଉ କଣ କରିବା, ଆଉ ଆପଣଙ୍କ କଥା ନିଅନ୍ତୁ ସାର୍।
କେତେ ଟଙ୍କା ଆଣିଛନ୍ତି?
5000 ଟଙ୍କା ସାର୍।
5000, 48,500 ତମର ମାଇନସ୍ ହେଇକି ବର୍ତ୍ତମାନ ହବ କେତେ କଲ? ଧର 19,500 ଦିଅ, ଫାଇନାଲ ହେଇଯିବ ଟୋଟାଲ, ଆଉ ଥାନାକୁ ଯିବାକୁ ପଡିବ।
ମନା କରୁଛି, ମୁଁ ଯିବାନି, ତମର ସଙ୍ଗେ ସବୁ ପାଲା ହଉଛି।
ଆରେ ମୁଁ କଣ ଜାଣିଛି ଏତେ ପାଲା କରିବ?
ପାଲା ତ ସେଟା ମତେ ଶିଖେଇ ନେଇ ଗଲ, 5000 ଟଙ୍କା ତାକୁ ନେଲି, ଏଇଟା ପୁଣି କଣ କରିବି?
ଆଉ ମୁଁ କଣ ଜାଣିଛି?
ସେ ଦେଲେ, ମୋର ଲେଟ୍ ହେଲାଣି, ମୁଁ ଯିବି ନା ପରେ।
ତାକୁ ସାର୍।
ଫେର ନହେଲେ ଫାଇନ୍ କାଟିବେନି।
କଣ କରିବ?
ଆଉ 40,000 ନହେଲେ ଫେର ଫାଇନ୍ କାଟିବେ।
ଗାଡି ଆଉ କଣ ଅଛି?
ତାହେଲେ ମୁଁ ଦେଖୁଛି, ଦେଖୁଛି, କେତେ ଅଛି।
ଦେଖି କେତେ ଅଛି ଦେ, ଆଉ କଣ କରିବା ମଣିଷ, କଣ ମଣିଷ କରିବ ମତେ କହିଲ? ହଁ, କେତେ ଅଛି? କେତେ?
10,000 ଅଛି।
ହଁ, 10, ମୋ ପାଖରେ 5, 15,000 ଦେଇଦେବା ଆଉ।
ଦେଇଦେ।
ହଉ।
ଦେଇଦେ, କେମିତି ଆମେ ଚାଲ ଆଉ ମୁଣ୍ଡିଆ ମାରିକି ଯିବା।
ଆପଣଙ୍କୁ ନେହୁରା ସାର୍, ମୋ ଭାଇ ସାର୍, ଆଉ କିଛି ଜିନିଷ ଧରନ୍ତୁ ମୋ ସାର୍, ମୁଁ ଭୁଲ ହେଲା ସାର୍, କେବେ ଏମିତି ଭୁଲ କରିବିନି।
15,000?
ଆଜ୍ଞା, 15,000 ଅଛି।
ହଉ ହଉ, ତମେ ଯାଅ।
ଆଜ୍ଞା।
ତମକୁ ଆଉ କଣ ଆଉ କହିବି?
ସାର୍, ସାର୍, ସେ ଖାତାରେ ଲେଖା ଅଛି,
ଆଉ ଏମିତି ଭୁଲ କରିବନି। ସବୁ କାଟିଦେବି, କିଛି ଅସୁବିଧା ନାହିଁ। ତମେ ବୋଲି ଏତିକି ମାନେ ରଖିଲି, ନହେଲେ 60-70 ହଜାର ରଖିଥାନ୍ତି, ଡାଇରେକ୍ଟ ଗାଡି ଭିଡ଼ିଥାନ୍ତି, 70,000 ରଖିଥାନ୍ତି।
ଆଜ୍ଞା। ହଉ ସାର୍, ଆସୁଛି, ନମସ୍କାର ସାର୍।
ଯାଆନ୍ତୁ।
ଆଉ ଏମିତି କେବେ ଭୁଲ କରିବିନି।
ହେଲମେଟ, ପଲ୍ୟୁସନ, ଲାଇସେନ୍ସ ସଦାବେଳେ ପାଇଁ ହାତରେ ଧରିକି।
ଆଜ୍ଞା ଆଜ୍ଞା।
ଆଜ୍ଞା ଆଜ୍ଞା।
ହଉ।
ଆମେ ତାହେଲେ ଆସୁଛୁ।
ସାର୍, ଆସୁଛି।
ହଉ। ଜେଜ, ଦେଖ ବା କେତେ ନେଇଥିଲେ ଆମର?
5000 ନେଇଥିଲେ।
5000।
ଓହୋ, ମୋ ନାତି କାମ ଖଣ୍ଡେ କରିଛି ରେ, ମାନିବାକୁ ପଡ଼ିବ। ହଁ।
କେତେ ଟଙ୍କା ଅଛି?
ଇଏ ଅଛି 15,000।
15,000 ଟି ନେଇଥିଲେ କେତେ?
5000 ନେଇଥିଲେ।
ପାଞ୍ଚ କହିଥିଲି ସେଦିନ ତମକୁ 15,000 ଆଣିବି ତାଙ୍କଠୁ।
ହଁ, ନା ତୁ ପ୍ରକୃତ ତୁ ଠିକ।
ସାର୍ଟଟା ମାନେ 1000 ଟଙ୍କା ମାରିଥିଲି।
ସୁଧ ମୂଳ କରିକି ତୁ ଆଣିଛୁ ଆଉ।
ଆଉ ସାର୍ଟଟା ବା ତିଆରି କରିଥିଲେ 1000 ଟଙ୍କା, 1000 ଟଙ୍କା ଫେରେ ଉଠିବ ନା ନାଇଁ? ହଁ, ସେତିକି ହଉ, ସେତିକି।
ନେ, ନେ।
ହେଲା, ଆଉ କଣ?
ଏ ମୋ ମନ ଏଥର ଖୁସି।
ରଖିଦିଅ, ଗଲା।
ଚିନ୍ତା ନାହିଁ।
ଏମିତି ଧରନ୍ତ, ମୁଁ ଡେଲି ଯଦି ଆମକୁ ଏମିତି ଧରନ୍ତ, ମୁଁ ଡବଲ ଉଠାନ୍ତି। ହେଲା।
ହଁ।
ହଉ।
ନା, ଏଥର ଠିକ ଅଛି।
ଠିକ ଅଛି।
ମୋ ମନ ପୁରା ପ୍ରଫୁଲ୍ଲିତ ମୋ ମନ।
ପୁରା ଆଉ ଆମେ କଣ ଛାଡିବା? ଡେଲି ଗୋଟେ ଗଡିଆ ଖୁନ୍ଦା।
ଦି ଚାରିଟା ଡ୍ରେସ ନଣ୍ଡାକୁ ଦେଇନଥିଲେ ମୋ ମନଟା ଭାରି ଖୁସି ହେଇଥାନ୍ତା।
ସେଟା ଭାରି
ସେଇ ମତେ ବାରମ୍ବାର ମୋ ଗୋଡେ ଗୋଡେ ରହୁଛି।
ସେ ନିଗେଡା ଭଳିଆ ହଉଛି ଖାଲି।
କୋଉଠି ଚୋରି କଲି, କୋଉଠି କଣ କଲି, ଧାନ ନେଇଛ, ବାଉଁଶ ନେଇଛ।
ସବୁ ଶୀତ ଲାଗିଛି ସେ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଭିଡ଼ିଓଟି କରିବାର ମୁଖ୍ୟ କାରଣ ହେଉଛି, କାରଣ ଆମେମାନେ ଯେତେବେଳେ ବାହାରକୁ ଯାଉଛେ, ଗାଡ଼ି ନେଇକି ଯାଉଛେ, ହେଲମେଟ୍ ନେଉନେ, ଆମର ଲାଇସେନ୍ସ ନାହିଁ, ପଲ୍ୟୁସନ୍ ନାହିଁ। ତେଣୁ ଇଏ ବାବଦରେ ମୁଁ ଆପଣମାନଙ୍କୁ ସଜାଗ କରିଦେବା ପାଇଁ ଚାହୁଁଛି ଯେ ଯୁଆଡ଼େ ଯାଉଛନ୍ତି ଆପଣମାନେ ନିଜର ଲାଇସେନ୍ସ, ନିଜର ହେଲମେଟ୍, ଯାହା ହଉ ହେଲମେଟ୍ଟାକୁ ସାଙ୍ଗରେ ନେଇଥିବେ। କାରଣ ଆପଣ ନିଜେ ସେଭ୍ ହେବାକୁ, ସଡ଼କ ସୁରକ୍ଷା ଜୀବନ ରକ୍ଷା, ନିଜେ ସେଭ୍ ପାଇଁକି ଆପଣ ହେଲମେଟ୍ ବ୍ୟବହାର କରନ୍ତୁ। ଏ କଥାଟି ମୁଁ ବାରମ୍ବାର ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି। ଆଉ ଇଏ ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ବୋଲିକରି ମୋର ଆଶା।